Dear students, I am Sagar. Welcome to my YouTube channel, The Success Point Coaching Center Puri. ଆଜି ଆମେ 10th କ୍ଲାସ୍ର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ ନମ୍ବର 5 ଆଲୋଚନା କରିବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ 1, 2, 3, 4 ଏଇ ଯେଉଁ ଚାରୋଟି ରୁଲ୍ ଆଲୋଚନା କରିଥିଲେ। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିନ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, that you can easily see. ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଏଇ ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରନ୍ତୁ। ଏବଂ ଗୋଟେ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଲୋଚନା କରିବା ରୁଲ୍ ନମ୍ବର 5। ପିଲେ, କୋଟେଡ଼ ୱାର୍ଡ଼, ଯାହାକୁ ଆମେ ଷ୍ଟେଟମେଣ୍ଟ କହୁଥାଇ, ଯଦି WH କୋଶ୍ଚିନ୍ରୁ ଆରମ୍ଭ ହୋଇଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟିଂ ଭର୍ବ ଯେଉଁଟା ଅଛି, ରିପୋର୍ଟିଂ ଭର୍ବକୁ ଆମେ ଉଠାଇଦେବା, ଉଠେଇକିରି ଆସ୍କ କରିଦେବା। ଏବଂ ଯଦି କୋଟେଡ଼ ୱାର୍ଡ଼ଟି WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ତାମାନେ WH question. ତେଣୁ ମୁଁ କହିଛି, there are two type of question: one is interrogative ବା yes no question and WH question. ତେଣୁ ସେ କହୁଛି, ଯଦି WH କୋଶ୍ଚିନ୍ରୁ ବା WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ତାହେଲେ ଆମେ କ'ଣ କରିବା ନା ଫର୍ମ କ'ଣ ପକାଇବା ବା ରୁଲ୍ କ'ଣ କରିବା ନା WH word plus subject plus verb ଆମେ ବ୍ୟବହାର କରିବା। ତାହେଲେ ମୁଁ ଉଦାହରଣ ନେଇଛି ପିଲେ, ଦେଖ। Example 1, the gentleman. The gentleman, ପିଲେ, ଜେଣ୍ଟିଲମ୍ୟାନ୍ କ'ଣ କହିବା? ଆମେ ତ ଏଟାକୁ ପଞ୍ଚମ କ୍ଲାସ୍ ଆମେ ଦେଉଥାଇ, ଆମେ ପୂର୍ବରୁ ମଧ୍ୟ ବିଟ୍ ବାଇ ବିଟ୍ ସବୁ ଆଲୋଚନା କରିଥାଇ। ଭଲ ଭାବେ ନଜର କର। ଦ ଜେଣ୍ଟିଲମ୍ୟାନ୍ ପିଲେ, ରିପୋର୍ଟର ବା ସ୍ପିକର। ପିଲେ, ଆଉ କ'ଣ କହିବା? ରିପୋର୍ଟର କହିଲେ, ସ୍ପିକର କହିଲେ, the subject of the reporting verb. ତାହେଲେ ରିପୋର୍ଟିଂ ଭର୍ବ କିଏ ନା ସେଡ୍। ତାହେଲେ ରିପୋର୍ଟିଂ ଭର୍ବର ପିଲେ ସବଜେକ୍ଟ ହେଉଛି କିଏ? ଦ ଜେଣ୍ଟିଲମ୍ୟାନ୍। ତାହେଲେ ତିନୋଟି କଥା କହିଲି, କ'ଣ କହିଲି ନା reporter, speaker, the subject of the reporting verb. ତାହେଲେ କ'ଣ? The subject of the reporting verb said. ତାହେଲେ କ'ଣ? ସେଡ୍ ହେଲା ରିପୋର୍ଟିଂ ଭର୍ବ, ଏଟା ହେଲା ରିପୋର୍ଟିଂ ଭର୍ବ ସେଡ୍। ପିଲେ, ମି କ'ଣ? ମି ହେଉଛି object of the reporting verb. ଏଟା ହେଲା object of the reporting verb. Totally କହିବାକୁ ଗଲେ the gentleman said to me. ପିଲେ ଦେଖ, ରିପୋର୍ଟିଂ ଭର୍ବରେ କ'ଣ ଅଛି ନା ଏଟା କମା ଦିଆହେଇଛି। ତେଣୁ ଏଇ ପାର୍ଟକୁ ଆମେ କ'ଣ କହିବା? ମୁଁ କହିଥିଲି that two part of the direct speech. Direct speech ଆମେ ଦୁଇ ଭାଗରେ ଭିତରେ ଥାଇ। ଫାର୍ଷ୍ଟ ପାର୍ଟ କ'ଣ କହିବା ନା ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍ ବା ରିପୋର୍ଟିଂ ସ୍ପିଚ୍ ଏବଂ ଆମେ ଯେଉଁଟା ଷ୍ଟେଟମେଣ୍ଟ କହୁଥାଇ, ସେଟା ହେଲା କ'ଣ? ଷ୍ଟେଟମେଣ୍ଟ ବା ସ୍ପିଚ୍। ତାହେଲେ କ'ଣ କହିଲି? Who are you? ତୁମେ କିଏ? ଏଇଟା ହେଲା ଷ୍ଟେଟମେଣ୍ଟ ବା ସ୍ପିଚ୍। ତେଣୁ ଏଇଟା ହେଲା ରିପୋର୍ଟେଡ୍ ସ୍ପିଚ୍, ଏଇଟା ହେଲା ରିପୋର୍ଟେଡ୍ ସ୍ପିଚ୍ ବା ଆଉ କ'ଣ କହିବା ନା ଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ କାହିଁ ଡାଇରେକ୍ଟ ସ୍ପିଚ୍ କଲେ ନା ପିଲେ, ରିପୋର୍ଟର ହେଉଛି କିଏ? ଦ ଜେଣ୍ଟିଲମ୍ୟାନ୍। ଜେଣ୍ଟିଲମ୍ୟାନଙ୍କର ପିଲେ ସିଧାସଳଖ ଉକ୍ତି ହେଉଛି କିଏ? ଷ୍ଟେଟମେଣ୍ଟ ହେଉଛି କ'ଣ ନା "Who are you?" ତାହେଲେ ଏଠି ଜେଣ୍ଟିଲମ୍ୟାନ୍ ଯାହା କହିଛନ୍ତି, ତାଙ୍କର ଏକ୍ଜାକ୍ଟ ୱାର୍ଡ଼ଟି କେଉଁଥିରେ ଅଛି ନା ଇନଭର୍ଟେଡ଼ କମା ଭିତରେ ଅଛି। ତେଣୁ ଏଠାରେ କୋଟେଡ଼ ୱାର୍ଡ଼ଟି ବା ଷ୍ଟେଟମେଣ୍ଟଟି କେଉଁଠୁ ଆରମ୍ଭ ହେଇଛି ନା WH ୱାର୍ଡ଼ରୁ ଆରମ୍ଭ ହେଇଛି। ପିଲେ ଦେଖ, ହୁ ଅଛି, ହୁ ହେଲା କ'ଣ? WH word, WH word, ଯାହାକୁ ଆମେ କହୁଥାଇ ଏଇଟା WH question, ଯେଉଁ ଟୁ ଟାଇପ୍ ଅଫ୍ କୋଶ୍ଚିନ୍। ତେଣୁ WH question. ତାହେଲେ ଆମକୁ ରୁଲ୍ କ'ଣ କହୁଛି? ରୁଲ୍ କହୁଛି, ଯଦି ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି ନା କୋଟେଡ଼ ୱାର୍ଡ଼ଟି ବା ଯାହାକୁ ଆମେ ଷ୍ଟେଟମେଣ୍ଟ କହୁଥାଇ ବା ସ୍ପିଚ୍ କହୁଥାଇ, ଯଦି WH କୋଶ୍ଚିନ୍ରୁ ଆରମ୍ଭ ହୋଇଥିବ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କ'ଣ କରିବା? ରିପୋର୍ଟିଂ ଭର୍ବ ପିଲେ ସେଡ୍କୁ ଉଠାଇଦେବା, ଉଠେଇ ଆସ୍କ କରିଦେବା। ତାହେଲେ ଆରମ୍ଭ କରିବା। ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ଦେଖ। ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା ଦ ଜେଣ୍ଟିଲମ୍ୟାନ୍ ହେଲା ସ୍ପିକର, ରିପୋର୍ଟର, ତାକୁ ଆମେ ନେଇଯିବା the gentleman, the gentleman. ଦେଖ, କ'ଣ ଉଠେଇବା ନା ସେଡ୍ ଅଛି, ସେଡ୍କୁ ଉଠେଇଦେବା। ସେଡ୍କୁ ଉଠେଇ କ'ଣ କରିବା ନା ଆସ୍କ କରିଦେବା। ସେଡ୍କୁ ଉଠେଇ ଆସ୍କ କରିଦେଲେ ପିଲେ, ଯେଉଁଟା ଚେଞ୍ଜ କରୁଛି ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଉଛି। ତାହେଲେ ସେଡ୍କୁ ଉଠେଇ କ'ଣ କରିଦେଲି? ରୁଲ୍ ଅନୁସାରେ ଆସ୍କ କରିଦେଲି। ପିଲେ, ସେଡ୍ ଟୁ, କେବଳ ସେଡ୍କୁ ନୁହଁ, ସେଡ୍ ଟୁ ଉଠେଇଦେବା। ତାପରେ ଅବଜେକ୍ଟ କ'ଣ ଅଛି? ମି ଅଛି, ମି ଏଠି ବସେଇଦେଲି। ଆଉ କ'ଣ କରିବା ନା ଯେତେବେଳେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା, ଆମେ ରିପୋର୍ଟିଂ ଭର୍ବରେ ବ୍ୟବହୃତ କମାକୁ ମଧ୍ୟ ବ୍ୟବହାର କରିବା ନାହିଁ, ତାକୁ ମଧ୍ୟ ଉଠାଇଦେବା। ତାପରେ କ'ଣ କରିବା ନା ଷ୍ଟେଟମେଣ୍ଟ ବା ସ୍ପିଚ୍ ଯେଉଁ ଅଛି ପିଲେ ଦେଖ, WH question ଆରମ୍ଭ ହୋଇଛି ବା WH word ଆରମ୍ଭ ହୋଇଛି। ଯଦି WH word ଆରମ୍ଭ ହୋଇଥିବ, ତାହେଲେ ଆମର ରୁଲ୍ କ'ଣ କହୁଛି ନା WH word plus subject plus verb। ତାହେଲେ ଏଇଭଳି ଆରେଞ୍ଜ କରିବା। ତାହେଲେ WH word କିଏ ଅଛି ପିଲେ? ହୁ ଅଛି, ହୁ ବ୍ୟବହାର କଲେ। ଏଠି WH word ଯାହା ଥିବ, ହୁ ଥାଉ, ହାଉ ଥାଉ, when ଥାଉ, ହ୍ୱାଏ ଥାଉ, ଯାହା ବି ଥିବ, ଆମେ ସେଇ ସେମ୍ ବା ଏକ୍ଜାକ୍ଟ WH word ଆମେ ବ୍ୟବହାର କରିବା। ପିଲେ ସବଜେକ୍ଟ, ଏଠି ସବଜେକ୍ଟ କିଏ ଅଛି? ୟୁ ଅଛି। ସବଜେକ୍ଟ କିଏ ଅଛି ନା ୟୁ ଅଛି। ପିଲେ, ଯେତେବେଳେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କରିବା, ପିଲେ ତିନୋଟି ମୁଖ୍ୟ ଜିନିଷ ମଷ୍ଟ ବି ଚେଞ୍ଜ। କ'ଣ କ'ଣ ନା change of person, change of place and time and change of tense। ତେଣୁ ଏଠାରେ ୟୁଟା କ'ଣ? ପର୍ସନ୍। ତେଣୁ ପର୍ସନ୍ ଚେଞ୍ଜ ହେବ। ଯେହେତୁ WH word ପରେ କିଏ ଆସୁଛି ନା ସବଜେକ୍ଟ ଆସୁଛି, ତାହେଲେ you change ହେଇ କ'ଣ ହେଲା ନା ହି ହେଲା। କ'ଣ ହେଲା? ହି ହେଲା। ଏବଂ ଦେଖ ପିଲେ, କେଉଁ ଟେନ୍ସରେ ଅଛି ନା ଏଠାରେ ଆର୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତେଣୁ ଟେନ୍ସ ଚେଞ୍ଜ ହେବ। ତାହେଲେ ଟେନ୍ସ ଚେଞ୍ଜ କ'ଣ କରିବା ନା ଏଠି ୱାଚ୍ କରିଦେବା। କ'ଣ ହେବ? ୱାଚ୍ କରିଦେବା। ତାହେଲେ ଏଠାରେ ଇନଭର୍ଟେଡ଼ କମା ଅଛି, ଏ ଇନଭର୍ଟେଡ଼ କମା ମଧ୍ୟ କ'ଣ ହେଲା ନା ଉଠିଗଲା। ତାହେଲେ ଆମର ଆନ୍ସରଟି କ'ଣ ହେଲା ନା the gentleman asked me who he was। ତାହେଲେ ଏଇଭଳି ଆମେ ମଧ୍ୟ ଯେଉଁ ଯେଉଁ ଉଦାହରଣ ନେବା, ତାକୁ ଇଜିଲି କରିପାରିବା। ଚାଲ ଆମେ ବର୍ତ୍ତମାନ ଦ୍ୱିତୀୟ ଉଦାହରଣ ଆରମ୍ଭ କରିବା। ଦେଖ, ବର୍ତ୍ତମାନ ଉଦାହରଣ 2 ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ଉଦାହରଣ 2 କ'ଣ ଦେଇଛି ନା ମଦର ସେଡ୍ ଟୁ ରୋଜାଲିନ୍। ତାହେଲେ ମା କାହାକୁ କହିଲେ ନା ରୋଜାଲିନ୍ କହିଲେ। କ'ଣ କହିଲେ ନା why are you always going to outside? ତୁମେ କାହିଁକି ସବୁବେଳେ ବାହାରକୁ ଯାଉଅଛ? ପିଲେ, ଏଠି କେଉଁ ଟେନ୍ସ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ତେଣୁ ଆମେ ବର୍ତ୍ତମାନ ରୁଲ୍ ନମ୍ବର 5 ଆପ୍ଲାଏ କରିବା। ପ୍ରଥମେ ଦେଖିବା ତାହେଲେ ମଦର। ଦେଖ, ଏଟା ହେଲା ଡାଇରେକ୍ଟ ସ୍ପିଚ୍ରେ ଅଛି, ତେଣୁ ମଦର ହେଲା କ'ଣ? ରିପୋର୍ଟର। ଆଉ କ'ଣ? ସ୍ପିକର। ଆଉ କ'ଣ କହିବା? The subject of the reporting verb। ତାହେଲେ ରିପୋର୍ଟିଂ ଭର୍ବ କିଏ? ସେଡ୍। ଏଟା ହେଲା ରିପୋର୍ଟିଂ ଭର୍ବ। ତାହେଲେ ମଦରକୁ ଆମେ କ'ଣ କହିଲେ ନା ରିପୋର୍ଟର କହିଲେ, ସ୍ପିକର କହିଲେ, the subject of the reporting verb। ପିଲେ, ଏଟା ରିପୋର୍ଟିଂ ଭର୍ବ ହେଲା ସେଡ୍। ଏଠି ରୋଜାଲିନ୍। ତାହେଲେ ରୋଜାଲିନ୍ କିଏ ନା ଅବଜେକ୍ଟ। ପିଲେ, object of the reporting verb said। ତେଣୁ ଆମର ରିପୋର୍ଟିଂ ଭର୍ବ ସେଡ୍ର ଅବଜେକ୍ଟ ହେଉଛି କିଏ? ରୋଜାଲିନ୍। ତାହେଲେ ମା ରୋଜାଲିନ୍ କହିଲେ। ତାହେଲେ ମା ଯେଉଁ ଏକ୍ଜାକ୍ଟ ୱାର୍ଡ଼ଟି କହିଲେ ତା କେଉଁଠି ଅଛି ନା ଇନଭର୍ଟେଡ଼ କମା ଭିତରେ ଅଛି। ହେଲେ ଦେଖ, କେଉଁଠି ଅଛି? ଇନଭର୍ଟେଡ଼ କମା ଭିତରେ ଅଛି। ତାହେଲେ ଇନଭର୍ଟେଡ଼ କମା ଭିତରେ କ'ଣ ଅଛି ନା why are you always going to outside? ତୁମେ କାହିଁକି ସବୁବେଳେ ବାହାରକୁ ଯାଉଛ? ପ୍ରେଜେଣ୍ଟ ପ୍ରୋଗ୍ରେସିଭର WH question. ତେଣୁ ରୁଲ୍ କହୁଛି, ଯଦି କୋଟେଡ଼ ୱାର୍ଡ଼ଟି ପିଲେ ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ କୋଟେଡ଼ ୱାର୍ଡ଼ଟି, ଯାହାକୁ ଆମେ କହୁଥାଇ ଷ୍ଟେଟମେଣ୍ଟ ବା ସ୍ପିଚ୍, ଏଟା ହେଲା କ'ଣ? ଏଟା ହେଲା ଷ୍ଟେଟମେଣ୍ଟ ବା ସ୍ପିଚ୍। ତେଣୁ ଏଇ କୋଟେଡ଼ ୱାର୍ଡ଼ଟି ଯଦି WH question ଆରମ୍ଭ ହୋଇଥିବ, ଦେଖ ହ୍ୱାଇରୁ ଆରମ୍ଭ ହୋଇଛି, WH question ବା WH word, ତାହେଲେ WH word ଆରମ୍ଭ ହୋଇଥିବ, ତାହେଲେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ ଆମର ଯେଉଁ ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ସେଡ୍, ସେଡ୍ ଟୁ କିମ୍ବା ଆସ୍କ ଟୁ ଥିବ, ତାକୁ ଉଠେଇଦେବା। ଉଠେଇ କ'ଣ କରିବା ନା ଆସ୍କ କରିବା। ତାହେଲେ ସେଡ୍ ବାହାରିଥିଲେ ତାକୁ ଆସ୍କ କରିଦେବା ଏବଂ ଏଇ ସୂତ୍ର ପ୍ରୟୋଗ କରିବା ବା ଏଇ ରୁଲ୍ ପ୍ରୟୋଗ କରିବା, WH word plus subject plus verb। ତାହେଲେ ଆରମ୍ଭ କରିବା। ଦେଖ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ପିଲେ? ଆମ ରିପୋର୍ଟର ଯାହା ଅଛି ବା ସ୍ପିକର ଅଛି ତାକୁ ନେଇଯିବା। ତାହେଲେ କ'ଣ? ମଦର। ମଦର। ତାହେଲେ ରିପୋର୍ଟିଂ ଭର୍ବ କ'ଣ ଅଛି? ସେଡ୍। ସେଡ୍କୁ ଉଠେଇଦେବା। ଉଠେଇ କ'ଣ କରିବା? ଆସ୍କ କରିଦେବା। ତାହେଲେ କ'ଣ କରିଦେବା? ଆସ୍କ। ମଦର ଆସ୍କ ରୋଜାଲିନି। ପିଲେ, ଅବଜେକ୍ଟ ଅଛି, ଅବଜେକ୍ଟ ବସେଇଦେବା। ତାହେଲେ ରୋଜାଲିନି। ତାପରେ କୋଟେଡ୍ ୱାର୍ଡ଼ଟି ବା ଷ୍ଟେଟମେଣ୍ଟ ବା ସ୍ପିଚ୍ଟି WH word ଆରମ୍ଭ ହୋଇଛି, ହ୍ୱାଇରୁ। ତେଣୁ ଆମେ କ'ଣ କରିବା ନା ପ୍ରଥମେ WH word ନେଇଯିବା। ପିଲେ, ଏକ୍ଜାକ୍ଟ ଯେଉଁ WH ୱାର୍ଡ଼ଟି ବ୍ୟବହାର ହେଇଛି, ତାକୁ ମଧ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ସେଇ WH ୱାର୍ଡ଼ଟାକୁ ବ୍ୟବହାର କରିବା। ତାହେଲେ ହ୍ୱାଇ ଅଛି, ସିଧାସଳଖ କ'ଣ ବ୍ୟବହାର କରିବା ନା ହ୍ୱାଇ ବ୍ୟବହାର କଲି। ତାପରେ କ'ଣ କରିବା ନା ସବଜେକ୍ଟ। ପିଲେ, ସବଜେକ୍ଟ କିଏ ନା ସବଜେକ୍ଟ ହେଉଛି ୟୁ। ତାହେଲେ ସବଜେକ୍ଟ ଯେହେତୁ ୟୁ, ତାହେଲେ ପିଲେ ୟୁ କାହାକୁ ରିଫର କରୁଛି? ଏଠି ଯେହେତୁ ମଦର ଅଛନ୍ତି ବା ମଦର ଅଛି ସ୍ତ୍ରୀଲିଙ୍ଗ, ତେଣୁ ଏଠି କ'ଣ କରିବା ନା your C କରିଦେବା, your C କରିଦେବା। ତାହେଲେ ଏଠି ଟେନ୍ସ କ'ଣ ଅଛି ନା ଟେନ୍ସ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାହେଲେ ପିଲେ, ଟେନ୍ସ ଚେଞ୍ଜ କରିବା, ପର୍ସନ୍ ଚେଞ୍ଜ ହେଲା, ଟେନ୍ସ ଚେଞ୍ଜ କଲା କ'ଣ କରିବା ନା କରେସ୍ପଣ୍ଡିଂ ଟେନ୍ସ। ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତାକୁ ଆମେ କ'ଣ କରିବା ନା ପାଷ୍ଟ ପ୍ରୋଗ୍ରେସିଭ୍ କରିଦେବା। ତାହେଲେ କ'ଣ ହେବ? She was always going to outside. ତାହେଲେ କ'ଣ ହେଲା ନା mother said Rosaline why she was always going to outside. ତାହେଲେ ଆମେ ନେକ୍ସଟ ଉଦାହରଣ ଦେଖିବା, ଉଦାହରଣ 3 ଦେଖିବା। ତାହେଲେ ପିଲାମାନେ ଦେଖ, ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ 3 ଆଲୋଚନା କରିବା। ତାହେଲେ ଏକ୍ଜାମ୍ପଲ୍ 3 କ'ଣ କହୁଛି? The doctor said to the father. ତାହେଲେ ଡାକ୍ତର ଜଣକ କ'ଣ କହିଲେ, କାହାକୁ କହିଲେ ନା ବାପାଙ୍କୁ କହିଲେ। କ'ଣ କହିଲେ? When did you take medicine? ପିଲେ, ପାଷ୍ଟ ସିମ୍ପଲ୍ର WH question, ତୁମେ କେତେବେଳେ ମେଡ଼ିସିନ ଖାଇଲ? କ'ଣ କହିଲେ ନା when did you take medicine? ଦେଖ, ଦ ଡକ୍ଟର, ତାହେଲେ ଦ ଡକ୍ଟର କ'ଣ ଆମେ କ'ଣ କହିବା? ସ୍ପିକର ବା ରିପୋର୍ଟର ବା the subject of the reporting verb. ତାହେଲେ ଡକ୍ଟର କ'ଣ କହିଲେ? ସ୍ପିକର କହିଲେ, ବକ୍ତା, ରିପୋର୍ଟର ବା the subject of the reporting verb. ସେଟା ହେଲା କ'ଣ ନା ରିପୋର୍ଟିଂ ଭର୍ବ, ଏଟା ହେଲା ରିପୋର୍ଟିଂ ଭର୍ବ। ପିଲେ, ଫାଦର ହେଲା କ'ଣ? The object of the reporting verb, object of the reporting verb. ତାହେଲେ ଦ ଡକ୍ଟର, ପିଲେ, ରିପୋର୍ଟର ଯାହା କହିଛନ୍ତି ବା ସ୍ପିକର ଯାହା କହିଛନ୍ତି, ତାର ଏକ୍ଜାକ୍ଟ ୱାର୍ଡ଼ଟି କେଉଁଠି ଅଛି ନା ଇନଭର୍ଟେଡ଼ କମା ଭିତରେ, ଯାହାକୁ ଆମେ ଷ୍ଟେଟମେଣ୍ଟ ବା ସ୍ପିଚ୍ ବୋଲି କହୁଥାଏ। ତାହେଲେ ଏଠି ଦୁଇଟା ପାର୍ଟ ଅଛି, ଦୁଇଟି ପାର୍ଟ। ପ୍ରଥମ ପାର୍ଟ ହେଲା ରିପୋର୍ଟିଂ ସ୍ପିଚ୍ ବା ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍, ଦ୍ୱିତୀୟ ପାର୍ଟ ହେଲା ରିପୋର୍ଟେଡ଼ ସ୍ପିଚ୍ ବା ଡାଇରେକ୍ଟ ସ୍ପିଚ୍। ତେଣୁ ରୁଲ୍ ନମ୍ବର 5 ଅନୁସାରେ ଯଦି ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ କୋଟେଡ଼ ୱାର୍ଡ଼ ବା ଷ୍ଟେଟମେଣ୍ଟ WH କୋଶ୍ଚିନ୍ରୁ ଆରମ୍ଭ ହୋଇଥିବ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ ଆମେ କ'ଣ କରିବା ନା ରିପୋର୍ଟିଂ ଭର୍ବକୁ ଉଠେଇଦେବା, ସେଡ଼୍କୁ ଉଠେଇଦେବା। ସେଡ଼୍କୁ ଉଠେଇ କ'ଣ କରିବା ନା ଆସ୍କ କରିଦେବା ଏବଂ WH word plus subject plus verb. ଦେଖ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି? ତାହେଲେ ଏଠି ସ୍ପିକର କ'ଣ ଅଛି? ଦ ଡକ୍ଟର ଅଛି। ଆମେ ଦ ଡକ୍ଟର ବୋଲେ କ'ଣ କହିଛି ନା ସେଡ୍ ଉଠେଇଦେବା। ଏଠି ସେଡ୍ଟୁ ଉଠେଇଦେବା, ସେଡ୍ଟୁ ଉଠେଇ କ'ଣ କରିଦେବା? ଆସ୍କ କରିଦେବା। ସେଠୁ ଉଠେଇ ଦେଇକି ଆସ୍କ କରିଦେଲେ ଏବଂ ଏଠି ଅବଜେକ୍ଟ କ'ଣ ଅଛି? ଫାଦର ଅଛି। Father, the doctor asks father. ଏଠି ଯେହେତୁ କୋଟେଡ଼ ୱାର୍ଡ଼ଟି ବା ଷ୍ଟେଟମେଣ୍ଟ ବା ସ୍ପିଚ୍ଟି କେଉଁଥିରେ ଆରମ୍ଭ ହେଇଛି ନା WH word. ପିଲେ, when ମୁଁ କହିଛି ଯେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କରିବା, ଏକ୍ଜାକ୍ଟ ଯେଉଁ WH ୱାର୍ଡ଼ଟି ବ୍ୟବହାର କରାଯାଇଛି, ତାକୁ ମଧ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ସେଇ ଏକ୍ଜାକ୍ଟ WH ୱାର୍ଡ଼ଟିକି ବ୍ୟବହାର କରିବା। ତାହେଲେ when ଅଛି, when ବ୍ୟବହାର କରିଦେବା। When, ତାର ସବଜେକ୍ଟ। ପିଲେ, ସବଜେକ୍ଟ ଏଠି କିଏ ଅଛି ନା ୟୁ ଅଛି। ୟୁଟା କ'ଣ କରିଦେବା ନା ହି କରିଦେବା। ତାହେଲେ ପର୍ସନ୍ ଚେଞ୍ଜ ହେଲା। ତାର କ'ଣ ଚେଞ୍ଜ କରିବା ନା ଟେନ୍ସ ଚେଞ୍ଜ କରିବା। ପିଲେ ଦେଖ, ଟେନ୍ସ କ'ଣ ଅଛି? ପିଲେ, ଏଟା ହେଲା ପାଷ୍ଟ ସିମ୍ପଲ୍ WH question, ଯାହାର ଫର୍ମୁଲା କ'ଣ ନା WH word plus did plus subject plus base form of the main verb. ତାହେଲେ ଦେଖ, did ବ୍ୟବହାର କରାଯାଇଛି, ଏଠି ମେନ୍ ଭର୍ବ କିଏ ଅଛି? ଟେକ୍ ଅଛି। ତେଣୁ ଯେହେତୁ ପାଷ୍ଟ ସିମ୍ପଲ୍, ତାକୁ ଆମେ କ'ଣ କରିଦେବା ନା ପାଷ୍ଟ ପରଫେକ୍ଟ କରେସ୍ପଣ୍ଡିଂ ଟେନ୍ସ କରିବା। ପାଷ୍ଟ ସିମ୍ପଲ୍ ଥିଲେ ପାଷ୍ଟ ପରଫେକ୍ଟ କରିଦେବା। ତାହେଲେ ପାଷ୍ଟ ପରଫେକ୍ଟ କଲେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ଫର୍ମୁଲା କ'ଣ ନା subject plus had plus PP, past participle of the main verb. ତାହେଲେ ହାଡ୍, ଏଠି ହି ହାଡ୍ ଟେକେନ୍। ପିଲେ, ଟେକ୍ର PP form କ'ଣ ହେବ? ଟେକେନ୍, ଟେକେନ୍ ମେଡ଼ିସିନ୍। କ'ଣ କରିବା? ମେଡ଼ିସିନ୍। ତାହେଲେ କ'ଣ ହେଲା? ଆମେ ଡାଇରେକ୍ଟ ସ୍ପିଚ୍ ବ୍ୟବହୃତ ରିପୋର୍ଟିଂ ଭର୍ବ ପରେ କମା ଉଠେଇଦେଲେ, ଇନଭର୍ଟେଡ଼ କମା ଉଠେଇଦେଲେ ଏବଂ ରୁଲ୍ ଅନୁସାରେ ଆମର ଯେଉଁ ସେଡ୍ ଥିଲା, ସେଡ୍କୁ ଉଠେଇ କ'ଣ କରିଦେଲି? ଆସ୍କ କରିଦେଲେ ଏବଂ ରୁଲ୍ ଅନୁସାରେ WH word plus subject plus verb, ଏଇ ଅନୁସାରେ ଆମେ ଆନ୍ସର କଲା, the doctor asked father when he had taken medicine. ଆମେ ନେକ୍ସଟ ଉଦାହରଣ ଦେଖିବା, ଚାଲ। ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, The girl said to the boy, "How have I loved you?" ତାହେଲେ କ'ଣ କହିଲା ନା ଝିଅଟି କହିଲା, କାହାକୁ କହିଲା? ପୁଅଟିକୁ କହିଲା। କ'ଣ କହିଲା? "How have I loved you." ପିଲେ, କେଉଁ ଟେନ୍ସ, କେଉଁ ଫର୍ମ ଅଛି ନା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତାହେଲେ ମୁଁ କିପରି ତୁମକୁ ଭଲ ପାଇଛି। ତାହେଲେ ଦେଖିବା, ତାହେଲେ ଏଠି ରିପୋର୍ଟର ବା ସ୍ପିକରକୁ କ'ଣ କରିବା? ଇନଡାଇରେକ୍ଟ ସ୍ପିଚ୍ ବ୍ୟବହାର କରିଦେବା। ଦ ଗ୍ୟାଲ୍, ଆମେ ଆଗରୁ ଯେଉଁ ରୁଲ୍ ଅନୁସାରେ କହୁଥିଲି, ସେ ଅନୁସାରେ କରିବ। ଏଠି ସେଡ୍ ଅଛି, ସେଡ୍କୁ ଉଠାଇଦେବା। ସେଡ୍ ଉଠି କ'ଣ କରିଦେବା ନା ଆସ୍କ କରିଦେବା। ଅବଜେକ୍ଟ କିଏ ଅଛି? ଦ ବୟ। ତାହେଲେ କ'ଣ କରିଦେବା? ଦ ବୟ କରିଦେବା। The girl asks the boy. ତାହେଲେ ଯେହେତୁ ଷ୍ଟେଟମେଣ୍ଟ ବା ସ୍ପିଚ୍ଟି WH ଆରମ୍ଭ ହୋଇଛି, ହାଉରୁ। ଦେଖ, ସେଇ ହାଉକୁ ନେଇ ଆସିବା। କ'ଣ କରିବା? ହାଉ। ସବଜେକ୍ଟ କିଏ? I. I କ'ଣ କରିଦେବା ନା ସି କରିଦେବା। ଯେହେତୁ ଗ୍ୟାଲ୍ ଅଛି, କ'ଣ କରିଦେବା? ସି। ଦେଖ, ଟେନ୍ସ କ'ଣ ଅଛି? ପର୍ସନ୍ ଚେଞ୍ଜ ହେଲା, ସି ହେଇଗଲା। ତାହେଲେ ଟେନ୍ସ କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ। ତାକୁ କ'ଣ କରିଦେବା? ପାଷ୍ଟ ପରଫେକ୍ଟ କରିଦେବା। ହେଲେ ସି ହ୍ୟାଡ୍ ଲଭ୍ଡ, ୟୁଟା କ'ଣ ହେଇଯିବ ନା ହିମ୍ ହେଇଯିବ। ଲଭ୍ଟା ହିମ୍ ହେଲା। ତାହେଲେ କ'ଣ ହେଲା answer? The girl asks the boy how she had loved him. ତାହେଲେ ଏହିପରି ରୁଲ୍ ନମ୍ବର 5ରେ ଯେଉଁ ରୁଲ୍ ରହିଲା, ସେଇ ରୁଲ୍ ଅନୁସାରେ ଯେକୌଣସି କୋଶ୍ଚିନ୍ ଆସିବ, that you can easily solve in your exam. ତାହେଲେ ଯଦି ଆମର ଏଇ ଭିଡ଼ିଓଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଅନ୍ୟ ରୁଲ୍ ଗୁଡ଼ିକୁ ଆଲୋଚନା କରିବା।